ସୁର ଭାଇ ପରା ଜଟଣୀରେ ଠିଆ ହେବେ, ସେଥିରେ କ'ଣ ଅଛି? ଆମେ ତ ସେଦିନ ମୁଁ ଘୋଷଣା କରିକିରି ଆସିଥିଲି। ସେଦିନ ଜନସାଧାରଣଙ୍କୁ ମୁଁ ପଚାରିଲି, ସେଦିନ ଖୋର୍ଦ୍ଧା ଯେତେବେଳେ ବିରାଟ ମିଟିଂ ସୁରବାବୁ ଡାକିଥିଲେ, ସେ ଯେଉଁଦିନ ମୁଁ ସେଦିନ ଜନସାଧାରଣଙ୍କ ପାଖରେ ଗୋଟେ ପଚାରିଲି, ଜଟଣୀରେ ପ୍ରାର୍ଥୀ କିଏ ହେବ ବର୍ତ୍ତମାନ ଏମ୍ଏଲ୍ଏ, ସୁର ଭାଇ ହେବେ ନା ଆଉ କିଏ? ସବୁ କହିଲେ ସୁର ଭାଇ ହେବେ।
ଆଉ ତାଙ୍କ ପୁଅ ମନ୍ମଥ?
ସେ ବିଷୟରେ ବର୍ତ୍ତମାନ ଆଲୋଚନା ହେଇନାହିଁ। ତ ସେ ଯେତେବେଳେ ଲୋକ ଚାହୁଁଛନ୍ତି ସୁର ଭାଇ ହଉ ବୋଲି, ଆମେ କିଏ ସେ ଜାଗାରେ କହିବା?
ସୁର ଭାଇ ରାଜି ହେବେ ଆପଣ ଟିକେଟ୍ ଦେବେ?
ନିଶ୍ଚୟ ସମସ୍ତେ ରାଜି କରେଇବୁ, ନହେଲେ ସେଥିରେ କ'ଣ ଅଛି? ନମିନେସନ୍ ଡେଟ୍ ଯେତେବେଳେ ଡିକ୍ଲେୟାର ହୁଏ ଇଲେକ୍ସନ୍ କମିଶନଙ୍କ ପକ୍ଷରୁ, ହାରାହାରି 5 ଦିନ ଖଣ୍ଡେ ଥାଏ। ତାର ପୂର୍ବରୁ ପ୍ରାର୍ଥୀପତ୍ର ଘୋଷଣା ହେବା ଦରକାର। ପ୍ରାର୍ଥୀପତ୍ର ଘୋଷଣା ହେଲେ ନମିନେସନ୍ ଯେମିତି ସମସ୍ତେ କରିପାରିବେ, ସେଥିପାଇଁ ତାର ଗୋଟେ ପଦକ୍ଷେପ ନିଆଯାଏ। କାହିଁକି ହେଇନାହିଁ, କ'ଣ ପାଇଁ ହେଇନାହିଁ, ସେଟା ଅଲଗା କଥା। ବର୍ତ୍ତମାନ ପଲିଟିକାଲ ସେନେରିଓକୁ ଦେଖିକିରି ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ୁଛି। ନ୍ୟାସନାଲ୍ ସେନେରିଓ ଗୋଟେ ପଟେ ଚେଞ୍ଜ ହେଉଛି, ଏନ୍ଡିଏରେ କିଛି ଅଛନ୍ତି, ୟୁପିରେ କିଛି ଅଛନ୍ତି, ଇଣ୍ଡିଆରେ କିଛି ଅଛନ୍ତି। ଏହି ପ୍ରକାର ଭାବରେ ପୁଣି ସମୀକରଣ ଅଲଗା ଅଲଗା ହେଇଯାଉଛି। ଓଡ଼ିଶାରେ ସେନେରିଓ ପୁଣି କ'ଣ ହେଉଛି, ଘଡ଼ିକେ ଘୋଡ଼ା ଛୁଟୁଛି ବର୍ତ୍ତମାନ ଓଡ଼ିଶାରେ ବିଜେଡ଼ି ବିଜେପି ଭିତରେ। ତେଣୁକରି ଯେଉଁ ଅବସ୍ଥା ହେଇଛି, ଦିନେ 2 ଦିନ ଭିତରେ ବୋଧେ ସେମାନଙ୍କର କିଛି ଘୋଷଣା ହେଇପାରେ। କିନ୍ତୁ ସେଥିରେ ଆମେ ତାଙ୍କ ଦଳ ଭିତରେ ଆମର କୌଣସି କରିବାର ନାହିଁ। ଆମର ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା କାମ ଆରମ୍ଭ ହୋଇଯାଇଛି ଏବଂ ଯେତେ ଶୀଘ୍ର ହେବ ଆମେ ସେଟାକୁ ଫୁଲଫିଲ୍ କରିକି ଡିକ୍ଲେୟାର କରିବା ଆମେ ରାସ୍ତାରେ ଅଛୁ।
ଦିଲ୍ଲୀରେ ଦୁଇଟି ପର୍ଯ୍ୟାୟ ବୈଠକ ବସାଇ ସାରିଲେଣି, କ'ଣ ସାର୍ ଅସୁବିଧା ରହୁଛି କୋଉଠି?
ଅସୁବିଧା କାହିଁକି ହେବ ଆମକୁ? ଅସୁବିଧା କେଉଁ ଜାଗାରେ ହେଇନି। ଆମେ ସବୁ କାମ ଯାକ କରିକି ପ୍ରପରଲି ଯାଉଛୁ, ଷ୍ଟେପ୍ ବାଇ ଷ୍ଟେପ୍।
ଅପେକ୍ଷା ଅଛି କାହାକୁ? ମେଣ୍ଟକୁ?
ମେଣ୍ଟର ତ ବହୁତ ଆଗରୁ ମୁଁ କହିଛି, 3-4 ମାସ ଆଗରୁ କହିଛି, ବହୁତ ବଡ଼ ବଡ଼ ନେତାମାନେ ବିଜେଡ଼ି ବିଜେପିର ଆମ ସହିତ ଟଚ୍ରେ ଅଛନ୍ତି ବୋଲି। ଆଜି ତ ମୁଁ କହୁନାହିଁ, ମେଣ୍ଟ ଆଜି ସିନା ହେଉଛି, କିନ୍ତୁ ମୁଁ ତ ଆଗରୁ ଘୋଷଣା କରିଛି ଆମ ସହିତ ଟଚ୍ରେ ଅଛନ୍ତି ବୋଲି। ତ ସେଠି କିଛି ନୂତନତ୍ୱ ନାହିଁ। ସେମାନେ ଜାଣିସାରିଛନ୍ତି, ତାଙ୍କ ଦଳ ଲୋକ ବି ଜାଣିସାରିଛନ୍ତି, ବିଜେଡ଼ି ଦଳ ଲୋକ ଜାଣିଛନ୍ତି, ବିଜେପି ଦଳ ଲୋକ ଜାଣିଛନ୍ତି, ତାଙ୍କର କର୍ମୀମାନେ ମଧ୍ୟ ଜାଣିଛନ୍ତି। ସେଥିପାଇଁ ଜନସାଧାରଣ କ'ଣ ତାଙ୍କ ବିରୋଧରେ ଯିବେ? ତାଙ୍କର ଦଳର ନେତାମାନେ, ତାଙ୍କର କର୍ମୀମାନେ ତାଙ୍କର ବିରୋଧରେ ଯିବାର ଆରମ୍ଭ ହୋଇଗଲାଣି। ଓଡ଼ିଶାରେ ବହୁତ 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 ନେତାମାନଙ୍କ ପାଇଁ ଚେଷ୍ଟା ଚାଲିଛି, ଯେଉଁମାନେ ୱିନେବିଲିଟି ପସିବିଲିଟି ଅଛି। ଆମର ତ ଫାଷ୍ଟ କ୍ରିଏଟ୍ କରୁଛୁ ୱିନେବିଲିଟି। ଯେଉଁମାନଙ୍କ ନାଁରେ ଡିସ୍କସନ୍ ହେବ ଦିଲ୍ଲୀରେ, ସେମାନଙ୍କର ଉପରେ ବିଚାର କରାଯିବ ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ତାକୁ ଆମେ ସ୍ୱାଗତ କରିବୁ।
ତଥାପି କେବେ ସୁଦ୍ଧା ଥାର୍ଡ ଫେଜ୍ରେ ଆସିବ, ଓଡ଼ିଶା ପାଳି ପଡ଼ିବ?
ଥାର୍ଡ଼ ଫେଜ୍ରେ ଆମର ଓଡ଼ିଶାଟା ଯେଉଁଟା ଅଛି, ବର୍ତ୍ତମାନ ସ୍କ୍ରିନିଂ ଆଉ ଥରେ ବସିବାର ଅଛି। ସ୍କ୍ରିନିଂ ବସିଲା ପରେ ସିସିକୁ ଯିବ। ଆଉ ସୁର ଭାଇ ପରା ଜଟଣୀରେ ଠିଆ ହେବେ, ସେଥିରେ କ'ଣ ଅଛି? ଆମେ ତ ସେଦିନ ମୁଁ ଘୋଷଣା କରିକିରି ଆସିଥିଲି। ସେଦିନ ଜନସାଧାରଣଙ୍କୁ ମୁଁ ପଚାରିଲି, ସେଦିନ ଖୋର୍ଦ୍ଧା ଯେତେବେଳେ ବିରାଟ ମିଟିଂ ସୁରବାବୁ ଡାକିଥିଲେ, ସେ ଯେଉଁଦିନ ମୁଁ ସେଦିନ ଜନସାଧାରଣଙ୍କ ପାଖରେ ଗୋଟେ ପଚାରିଲି, ଜଟଣୀରେ ପ୍ରାର୍ଥୀ କିଏ ହେବ ବର୍ତ୍ତମାନ ଏମ୍ଏଲ୍ଏ, ସୁର ଭାଇ ହେବେ ନା ଆଉ କିଏ? ସବୁ କହିଲେ ସୁର ଭାଇ ହେବେ।
ଆଉ ତାଙ୍କ ପୁଅ ମନ୍ମଥ?
ସେ ବିଷୟରେ ବର୍ତ୍ତମାନ ଆଲୋଚନା ହେଇନାହିଁ। ତ ସେ ଯେତେବେଳେ ଲୋକ ଚାହୁଁଛନ୍ତି ସୁର ଭାଇ ହଉ ବୋଲି, ଆମେ କିଏ ସେ ଜାଗାରେ କହିବା?
ସୁର ଭାଇ ରାଜି ହେବେ ଆପଣ ଟିକେଟ୍ ଦେବେ?
ନିଶ୍ଚୟ ସମସ୍ତେ ରାଜି କରେଇବୁ, ନହେଲେ ସେଥିରେ କ'ଣ ଅଛି?
ସାର୍, ଶ୍ରୀକାନ୍ତ ଜେନା ବି ଫେରିଛନ୍ତି, ତାଙ୍କୁ ବି କିଛି ପ୍ଲାନ୍ କରୁଥିବେ, କାରଣ ବାଲେଶ୍ୱର।
ସେଇଟା କିଛି ପ୍ଲାନିଂ ନାହିଁ। ଯେଉଁଟା ସିଟିଂ ଏମ୍ଏଲ୍ଏ କଥା ପଡ଼ିଲା, ମୁଁ ସେଇଟା କହିଲି। ବାକି କିଏ ଟିକେଟ୍ ପାଇବେ ନ ପାଇବେ, that committee will decide everything.
Narasingha Mishra କିନ୍ତୁ ତାଙ୍କ ପୁଅ?
ନରସିଂହ ଦାଦା ମନା କରିଛନ୍ତି, ତଥାପି ମନେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆଗକୁ କ'ଣ ହେବ ଦେଖାଯାଉ।
ଆପଣଙ୍କୁ ଲାଗୁଛି ଏ ବିଜେଡି ବିଜେପି ଆଲାଏନ୍ସ ହେଲେ ଗୋଟେ ଅଲଗା ସିନାରିଓ ହବ, ଯୋଉଟାକି କଂଗ୍ରେସ?
ଆଜ୍ଞା, ମୁଁ ଆଗରୁ କହିଛି 9ରୁ 90 ପରା। ଫାର୍ଷ୍ଟ ଡେରୁ ମୁଁ from the very beginning I have told and I express my views. ଯେଉଁଦିନ ମୋତେ ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏ ଜାଗାକୁ ସଭାପତି ଭାବରେ ପଠାଇଥିଲେ, ମୁଁ ପ୍ରଥମ ଦିନରେ କହିଥିଲି 9ରୁ 90 ଓଡ଼ିଶାରେ ହେବ, ଓଡ଼ିଶାରେ କଂଗ୍ରେସ ସରକାର ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଗଠନ ହେବ।
ନହେଲେ ଆପଣ କ'ଣ କରିବେ ଇଲେକ୍ସନ?
ନିଶ୍ଚିତ ଭାବରେ ଏଠି ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। Today also I am speaking very boldly. I am confident by the blessing of the people of Odisha, we are going to form the government in 2024.
ଯଦି ନହେଲେ?
ନିଶ୍ଚିତ ଭାବରେ ହେବ। ଯଦିର ପ୍ରଶ୍ନ ଉଠୁନାହିଁ। 24 ବର୍ଷରେ ଦୁର୍ନୀତି ସରକାରକୁ ସମସ୍ତେ ଦେଖି ସାରିଲେଣି।
ସାର୍, ଆପଣ ତ ଲଢ଼ିବେ ଯାହା ଚର୍ଚ୍ଚା ହେଉଛି ଯେ।
ଯଦି ହାଇକମାଣ୍ଡ ଟିକେଟ୍ ଦେବେ, ମୁଁ ଲଢ଼ିବି।
ନୂଆପଡ଼ାରୁ?
ଯେଉଁଠି କହିବେ, ନୋ ପ୍ରୋବ୍ଲେମ୍।
ସାର୍, ଏମ୍ପି ଲଢ଼ିବା ପାଇଁ କଂଗ୍ରେସର ନେତାମାନେ ଆଗ୍ରହୀ ଅଛନ୍ତି ନା ନାହାନ୍ତି ସାର୍?
କାହିଁକି, ଆମର 21ଟା ଜାଗାରୁ ଆହୁରି ବଳିଯିବେ। ବହୁତ ପ୍ରାର୍ଥୀ ଦେଇଛନ୍ତି ଏମ୍ପି। ଗୋଟେ ଗୋଟେ ଏମ୍ପି କନଷ୍ଟିଟ୍ୟୁନ୍ସି ସାତଟା ଆଠଟା କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଆସିଛି ପ୍ରପୋଜାଲ।